କରୋନାର ଦ୍ୱିତୀୟ ଲହର ସାଂଘାତିକ ରୂପ ଧାରଣ କରିବାରୁ ଗତ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିଲା। ଏହାର ଅବଧି 14 ଦିନ ଥିବା ବେଳେ ଏହାକୁ ପ୍ରଥମେ ଜୁନ୍ 1 ଓ ପରେ ଜୁନ୍ 17 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଆଉ ଏଥିରେ ରହୁଥିବା କଟକଣା ଯୋଗୁଁ ଅନ୍ୟାନ୍ୟ କିଛି ବ୍ୟବସାୟୀଙ୍କ ଭଳି ଉଠା ଦୋକାନୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ଉଠା ଦୋକାନୀ ଏବେ ଦୁର୍ଦ୍ଦିନରେ ଅଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସହରାଞ୍ଚଳରେ ଉଠା ଦୋକାନୀଙ୍କ ପାଇଁ ଏ ପ୍ୟାକେଜ୍ ଘୋଷଣା ହୋଇଛି। ଏଥିରେ ମୋଟ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏ ପ୍ୟାକେଜ୍ ଘୋଷଣା ପରେ ରାଜ୍ୟରେ 87,657 ଉଠା ଦୋକାନୀ ଉପକୃତ ହେବେ ବୋଲି କୁହାଯାଉଛି। ସୂଚନା ଅନୁସାରେ ରାଜ୍ୟରେ କରୋନା ଗ୍ରାଫ ଏବେ ତଳମୁହାଁ ହୋଇଛି। କିଛି ଦିନ ଏହା 8000 ଓ 7000 ଉପରେ ରହିବା ପରେ ଏବେ ଏହା 6000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 5896 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଅନୁଯାୟୀ ଆଗାମୀ 7-8 ଦିନ ମଧ୍ୟରେ ରାଜ୍ୟରେ ସ୍ଥିତି ଆହୁରି ଭଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।